ବଲିଉଡ ତାରକାଙ୍କ ସହିତ କରୁଥିଲେ ହାଇ କ୍ଲାସ୍ ପାର୍ଟି। ମର୍ସିଡିଜ୍ ବେଞ୍ଜ କାରର ଥିଲେ ସୌକିନ। ଥିଲା 30 କୋଟି ମୂଲ୍ୟର ସୁନା ଆଉ ହୀରା ଅଳଙ୍କାର। ବିତାଉଥିଲେ ଲକ୍ଜରୀ ଜୀବନ ଶୈଳୀ। ଦର୍ଶକ ବନ୍ଧୁ, ଏନସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ଶନିବାର ମାରି ଦିଆଯାଇଛି, ଯାହାପରେ ଦୋହଲି ଯାଇଛି ପୁରା ମୁମ୍ବାଇ। କୁହାଯାଉଛି କି ଯେତେବେଳେ ସେ ନିଜ ପୁଅର ଅଫିସ ଯାଉଥିଲେ, ସେତେବେଳେ ତିନି ଜଣ ଅପରାଧୀ ତାଙ୍କୁ ଗୁଳି କରିଥିଲେ। ହସ୍ପିଟାଲକୁ ନେବା ପରେ ସେଠାରେ ସେ ପ୍ରାଣତ୍ୟାଗ କରିଥିଲେ। ତେବେ ବାବା ସିଦ୍ଦିକିଙ୍କର ଇଫତାର ପାର୍ଟି ମୁମ୍ବାଇରେ ଥିଲା ବେଶ୍ ଚର୍ଚ୍ଚିତ। ଜାଣିଛନ୍ତି କି କେତେ କୋଟିର ମାଲିକ ଥିଲେ ବାବା ସିଦ୍ଦିକି? ଅନେକ ନାମୀଦାମୀ କଳାକାରଙ୍କ ସହିତ ହାଇ କ୍ଲାସ୍ ପାର୍ଟି ଏବଂ ଆଲିଶାନ ଜୀବନଶୈଳୀ ପାଇଁ ବେଶ୍ ଜଣାଶୁଣା ଥିଲେ ବାବା ସିଦ୍ଦିକି। 2014ରେ ନିଜର ପ୍ରଥମ ନିର୍ବାଚନ କଂଗ୍ରେସ ଟିକେଟରୁ ଲଢ଼ିଥିଲେ। ସେତେବେଳେ ତାଙ୍କର ବୟସ ଥିଲା 56 ବର୍ଷ। ଦ୍ୱାଦଶ ଯାଏଁ ପାଠ ପଢ଼ିଥିଲେ ବାବା ସିଦ୍ଦିକି। ନିର୍ବାଚନ କମିଶନଙ୍କ ନିକଟରେ ଦେଇଥିବା ନିଜ ବିବରଣୀରେ ସେ ମୋଟ ସମ୍ପତ୍ତିର ପରିମାଣ ଦର୍ଶାଇଥିଲେ 76 କୋଟି। କିନ୍ତୁ ମୋଟ କେତେ ସମ୍ପତ୍ତିର ସେ ମାଲିକ ଥିଲେ, ତାହା ଏବେ ବି ସ୍ପଷ୍ଟ ନୁହେଁ। କିନ୍ତୁ 2018 ମସିହାରେ ସିଦ୍ଦିକିଙ୍କ ସହିତ ଜଡ଼ିତ 462 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା ଇଡି। ସିଦ୍ଦିକି ଏବଂ ପିରାମିଡ୍ ଡେଭଲପର୍ସରୁ ପ୍ରାୟ 462 କୋଟି ଟଙ୍କାର 33ଟି ଫ୍ଲାଟ୍ ଜବତ ହୋଇଥିଲା। ତେବେ ତାଙ୍କ ପାଖରେ ଥିଲା 30 କୋଟିର ମହଙ୍ଗା ଜୁଏଲାରୀ, ଲକ୍ଜରୀ ଗାଡ଼ି ଭଳି ଅନେକ ଦାମୀ ଜିନିଷ। ଏହା ବାଦ ମର୍ସିଡିଜ୍ ବେଞ୍ଜ କାର୍, ସୁନା ଓ ହୀରା ଜୁଏଲାରୀ ବି ତାଙ୍କ ପାଖରେ ଥିଲା ବୋଲି କୁହାଯାଏ। Bureau report, Odisha Bhaskar.